ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 17 ତାରିଖ 2021 ମସିହା, ତୁଳା 1 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ରବିବାର ଏବଂ ସଂକ୍ରାନ୍ତି ମଧ୍ୟ, ଯାହା ହେଉଛି ଗର୍ଭଣା ସଂକ୍ରାନ୍ତି ନାମରେ ଆମର ପୁରପଲ୍ଲୀରେ ପରିଚିତ। ଶତଭିଷା ନକ୍ଷତ୍ର ଏବଂ କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 6 ଘଣ୍ଟା 33 ମିନିଟ୍ ଠାରୁ 8 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 49 ମିନିଟ୍ ଠାରୁ 3 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 6 ମିନିଟ୍ ଠାରୁ 1 ଘଣ୍ଟା ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 17 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଥାନ୍ତି। ସବୁ କ୍ଷେତ୍ରରେ ତାଙ୍କର ପାରଗତା ପଣିଆ ବା ଦକ୍ଷତା ସମ୍ପନ୍ନ ଥାଏ ବା ଦକ୍ଷତା ସମ୍ପନ୍ନ ହୋଇଥାନ୍ତି। ନିପୁଣତା ତାଙ୍କ ଭିତରେ ଭରପୁର ଥାଏ, ବିଚକ୍ଷଣ ବୁଦ୍ଧି ହେଇଥାଏ। କଳବଳ କୌଶଳ କରି ସମସ୍ତଙ୍କୁ ହାତେଇ ନେବା ବା ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବାର ବିଶେଷ ଭାବରେ ଦେଖାଯାଏ। କୂଟନୈତିଜ୍ଞ ହୋଇଥାନ୍ତି ଏବଂ ବିଶେଷ ଭାବରେ କଳା କ୍ଷେତ୍ରରେ ମଧ୍ୟ ଅଗ୍ରଣୀ ହେଇଥାନ୍ତି। ଗାଇବା ହେଉ, ନାଚିବା ହେଉ, ଆକ୍ଟିଂ କରିବା ହେଉ, କିଛି ବି ଏ କଳା କ୍ଷେତ୍ରରେ ସେମାନେ ବହୁତ ଉପରକୁ ଉଠି ଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି କିମ୍ବା କିଛି ଖଣି ଖାତା ନିଲାମ ନେଉଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନରେ ବହୁତ ଭଲ କରିପାରିବେ। ଆପଣଙ୍କୁ କିଛି ଅଫର୍ ଆସିଯାଇପାରେ, ନେମଫେମ୍ ଆପଣ ହେଇଯାଇପାରନ୍ତି, ବିଜନେସକୁ ବହୁତ ଆଗକୁ ନେଇଯାଇପାରନ୍ତି, ଫାଇନାନ୍ସର ସପୋର୍ଟ ଆପଣଙ୍କୁ ମିଳିଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି କିମ୍ବା କିଛି ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ। ଜନହିତକର କାମ କରିବା ପାଇଁ କାମ କରି ଆପଣଙ୍କୁ ପ୍ରଶଂସିତ ହେବାକୁ ପଡ଼ିଥାଏ। ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ରହିଛି ବା କାହାରି କିଛି ଅସୁବିଧା ରହିଛି, ଆପଣ ତତ୍କାଳ ସେ ଅସୁବିଧାଟାକୁ ଦୂର କରିଦିଅନ୍ତି। କିଛି ଲିଟିଗେସନ୍ ଅଛି, କିଛି ଆପଣଙ୍କର କେସ୍ ବାସ୍ ରହିଛି, ସେଥିରେ ମଧ୍ୟ ଡିଗ୍ରୀ ହାସଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ବାହାରେ ରହୁଛନ୍ତି ବା କିଛି ଆପଣଙ୍କର IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କୁ କିଛି ମାନ ସମ୍ମାନ ପ୍ରାପ୍ତ ହେଇଯାଇପାରେ, ପ୍ରମୋସନ୍ ହେଇଯାଇପାରେ, ଆପଣଙ୍କ ପାଇଁ କିଛି ଭଲ ଅଫର୍ ମଧ୍ୟ ମିଳିଯାଇପାରେ, ଗୁରୁତ୍ୱପୂର୍ଣ୍ଣ ପଦବୀ କିଛି ଦିଆଯାଇପାରେ, କିମ୍ବା ଆପଣ ଯଦି କିଛି ଚାହୁଁଛନ୍ତି, ମନସ୍କାମନା କିଛି ଅଛି, ତାହା ଅଚିରେ ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଯାନବାହନ ମଧ୍ୟ ଆପଣ କ୍ରୟ କରିପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି କିମ୍ବା କିଛି PhD ଇତ୍ୟାଦି କରୁଛନ୍ତି, ରିସର୍ଚ୍ଚମୂଳକ କାମ କିଛି କରୁଛନ୍ତି, ଆଜିକା ଦିନରେ ସେମାନେ ବିକଶିତ କରିପାରିବେ ନାହିଁ। ଉପରିସ୍ଥ ଲୋକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, କିଛି ବି ହେଉ, ମାନସିକ ଶାରୀରିକ ନିର୍ଯାତନା ଦେଇପାରନ୍ତି ବା କୌଣସି କାର୍ଯ୍ୟରେ ସେମାନେ ଫେଲୁଅର ହେଇଯାଇପାରନ୍ତି, ମାନସିକ ଯାତନା ବଢ଼ିଯାଇପାରେ, ଶାରୀରିକ ଅସୁସ୍ଥତା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ବିଜନେସ୍ ଚାଲିଛି, କିଛି କୋଇଲା ହେଉ, ଲୁହା ପଥର ହେଉ କିମ୍ବା କିଛି କସ୍ମେଟିକ୍ ଆଇଟମ୍ ହେଉ, କ'ଣ ବି ବିଜନେସ୍ ଚାଲିଛି କିଛି, ସେଥିରେ ଲସ୍ ହେଇଯାଇପାରେ। ଆପଣଙ୍କୁ କିଛି ଅର୍ଥ ଅଭାବ ଦେଖାଯାଇପାରେ, କୌଣସି ଲୋକ ଆପଣଙ୍କୁ ଠକି ଦେଇପାରନ୍ତି ବା କାହାକୁ ଆପଣ ବିଶ୍ୱାସ କରିଛନ୍ତି ସେ ଆପଣଙ୍କ ବିଶ୍ୱାସରେ ବିଷ ଦେଇପାରନ୍ତି ବା ଧୋକା ଦେଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ବହୁତ ଉଚ୍ଚ ସ୍ତରକୁ ଉଠିପାରିବେ ନାହିଁ, କିଛି ବିଫଳ ହେଇଯାଇପାରିବେ, ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କଢ଼ାଯାଇପାରେ ବା ଆପଣ ଯଦି କିଛି କାମ କରୁଛନ୍ତି ସେଥିରେ କିଛି ଅବଷ୍ଟ୍ରାକ୍ଲ ଆସିଯାଇପାରେ, କିଛି ଦୂରକୁ ଯାଇଛନ୍ତି ସାଙ୍ଗସାଥିମାନଙ୍କ ସହିତ ଅଯଥା ବାକବିତଣ୍ଡା ହେଇଯାଇପାରେ ବା ପିଲାମାନେ ପରିବାରରେ କାହାରି କଥା ଶୁଣିବେ ନାହିଁ ବା ଗୁରୁଜନମାନଙ୍କୁ ବେଖାତିର କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦଶମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ଆଜି କିଛି ପରିବର୍ତ୍ତନ ହେଇଯାଇପାରେ। ଆପଣ କିଛି ଯଦି ଯାଉଛନ୍ତି କୌଣସି ଜାଗାକୁ ବା କିଛି ମନୋବାଞ୍ଛିତ କାର୍ଯ୍ୟ ନେଇ ଯାଉଛନ୍ତି ବା କିଛି ଇପ୍ସିତ କାର୍ଯ୍ୟ ନେଇ ଯାଉଛନ୍ତି, ସେଥିରେ।
ଆପଣ ସକ୍ସେସ୍ ଲାଭ କରିଦେଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠି ଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଧର୍ମ କାର୍ଯ୍ୟ କରି ବା ପର ଉପକାର କାମ କରି ପ୍ରଶଂସିତ ହୋଇଯାଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ ଘର ଭିତରେ କିଛି ଅଶାନ୍ତିକର ପରିବେଶ ଯଦି ଅଛି, ତାହା ମେଟି ଯାଇପାରେ। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବା, ଘର ଭିତରେ କିଛି ଦ୍ରବ୍ୟ ଆପଣ କ୍ରୟ କରି ଆଣିପାରିବା ବା ଘର ଭିତରେ କିଛି ଜିନିଷ ଏଭଳି ସତ୍ସଙ୍ଗ କରିବା ଆଉ କୌଣସି ସୁକାମରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି କିମ୍ବା ଆପଣ କିଛି ବିଜନେସ୍ କରୁଛନ୍ତି, ଭେଟନାରୀର କିଛି ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, ଆପଣଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରେ। ଘର ଦ୍ୱାର କରିବା ବା ଯାନବାହନ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହାଂ କ୍ରୋଂ ଡଂ ଗ୍ରହନାଥାୟ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଥଣ୍ଡା, ସର୍ଦ୍ଦି, ଜ୍ୱର ଜନିତ କିଛି ରୋଗ ସୃଷ୍ଟି ହେଇଯାଇପାରେ, ଧନହାନି ଘଟିଯାଇପାରେ, ନିନ୍ଦା ଅପବାଦ ଘଟିଯାଇପାରେ। ଆପଣ କିଛି ଗାଡ଼ିରେ ଦୁର୍ଘଟଣା ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କିଛି ଲୋକ ମଧ୍ୟ ଆପଣଙ୍କୁ ଆକ୍ରମଣ କରିଦେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରେ। ଯଦି କମ୍ପ୍ୟୁଟର କିଛି ବିଜନେସ୍ କରୁଛନ୍ତି, ହୋଟେଲ ବାଡ଼ି କରିଛନ୍ତି କିମ୍ବା ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ୍ସର କିଛି ବିଜନେସ୍ କରିଛନ୍ତି, ସେଥିରେ ଲସ୍ ହେଇଯାଇପାରେ। କେହି ଠକି ନେଇଯାଇପାରେ, କେହି ଲୁଚେଇ ଚୋରି ନେଇଯାଇପାରେ, କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ଓଡ଼ିଶା ବାହାରେ ରହିଛନ୍ତି, ତାହେଲେ ସେଠି ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ, ଆପଣ ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କୁ କିଛି ଭଲ ଫଳ ମିଳିବ ନାହିଁ, ସୁ ରେଜଲ୍ଟ ଆପଣଙ୍କୁ ମିଳିବ ନାହିଁ। କିଛି ଧନହାନି, ନିନ୍ଦା ଅପବାଦ ଦେଲା ଭଳିଆ କଥା, ଉପରିସ୍ଥ ଅଫିସରମାନେ ଆପଣଙ୍କୁ କର୍ତ୍ତବ୍ୟ ବିମୂଢ଼ ଭାବରେ କିଛି ଅପଶବ୍ଦ ମଧ୍ୟ ଉଚ୍ଚାରଣ କରିଦେଇପାରନ୍ତି। ମାନସିକ ସ୍ଥିରତା ମଧ୍ୟ ଆପଣଙ୍କର ନ ରହିପାରେ। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବାହାରେ ରହୁଛନ୍ତି ବା କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କିଛି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଭଲ ଲାଭବାନ ହେଇଯାଇପାରନ୍ତି। ଦୁଇ ପଇସା ଆପଣଙ୍କୁ ମିଳିଯାଇପାରେ, ଅର୍ଥ ସଞ୍ଚୟ କରିଦେଇପାରନ୍ତି, ମାନସିକ ସ୍ଥିରତା ରହିଯାଇପାରେ, ସମସ୍ତଙ୍କ ଠାରୁ ପ୍ରଶଂସାର ପାତ୍ର ହୁଅନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ମାନ ପ୍ରଶଂସା ମିଳିଯାଇପାରେ। କୌଣସି କାରଣରୁ ଆପଣଙ୍କ ଉପରେ କିଛି ଡିଜିଅର୍ଡର ମାଲି ମୋକଦ୍ଦମା ଅଛି କିମ୍ବା କିଛି ଲିଟିଗେସନ ଭିତରେ ଫସିଛନ୍ତି, ତାହା କ୍ଲିଅର ହେଇଯାଇପାରେ, ଅର୍ଥ ପ୍ରାପ୍ତି ହେଇଯାଇପାରେ। ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଆପଣଙ୍କୁ କିଛି ଘର ଦ୍ୱାର ମଧ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି କାରଣରୁ ଅର୍ଥାଭାବ ରହିବ ନାହିଁ। ଘର ଭିତରେ ସୁଖ ସମୃଦ୍ଧି ବୃଦ୍ଧି ହେଇଯାଇପାରେ। ଘର ଭିତରୁ କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି ବା ଆପଣଙ୍କର କିଛି ପିଲାମାନେ ବହୁତ ଉନ୍ନତିକର ପରିସ୍ଥିତିକୁ ମଧ୍ୟ ଯାଇପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁତା ଭିତରେ ବୁଡ଼େଇ ରଖିଦେଇପାରେ। ଆପଣ କୌଣସି କାମକୁ ଯାଉଛନ୍ତି, ବାରମ୍ବାର ଫେଲୁଅର ହେଇଯାଇପାରନ୍ତି ବା ବାରମ୍ବାର ଦୌଡ଼ିବାକୁ ପଡ଼ିଯାଇପାରେ। ଆପଣ ଅଯଥା ବାକବିତଣ୍ଡା କରିଦେଇପାରନ୍ତି, ଯାହାଫଳରେ କିଛି ବ୍ୟାଘାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱତା ଭିତରେ ଆପଣ ରହିପାରନ୍ତି ବା ଆପଣଙ୍କୁ କେହି କିଛି ନ ପଚାରି ସବୁ କିଛି କାର୍ଯ୍ୟ କରିଦେଇପାରନ୍ତି। ଆପଣଙ୍କର କିଛି ଲୋକମାନେ ବା କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଚୁଗୁଲି କରିଦେଇପାରନ୍ତି, ଯାହାଫଳରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବା ସହିତ ନିନ୍ଦା ଅପବାଦ ଲାଗିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି, ତାହେଲେ ଶତ୍ରୁତା ସୃଷ୍ଟି ହେଇଯାଇପାରେ। ଆପଣଙ୍କ ନିଜ ଲୋକମାନଙ୍କ ସହିତ କିଛି ଗଣ୍ଡଗୋଳିଆ ପରିବେଶ ସୃଷ୍ଟି ହେଇଯାଇପାରେ ବା ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ କିଛି ଗଣ୍ଡଗୋଳର ଶିକାର ଆପଣ ହେଇଯାଇପାରନ୍ତି।
ଘର ଭିତରୁ ଥିବା ଧନ ପରିସମାପ୍ତି ଘଟି ଯାଇପାରେ ବା କିଛି ଧାର ଉଧାରି ଆଣି ଆପଣ ବେଶ ଅୟସ କରିପାରିବେ ସିନା, କିନ୍ତୁ ମାଲିମୋକଦ୍ଦମା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଉତ୍ତର ମୁଖ ଗୃହର ଉତ୍ତର ପଟ ଉଚ୍ଚ ହେଇଛି ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଉତ୍ତର ମୁଖ ଗୃହର ଉତ୍ତର ପଟ ଉଚ୍ଚ ହେଇଛି ତାହେଲେ ବହୁତ ଆର୍ଥିକ କ୍ଷତି ସହିବାକୁ ପଡ଼ିଥାଏ ଏବଂ ଗୃହର ନାରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହେ ନାହିଁ। ଏଥିପାଇଁ ଆପଣ ଦକ୍ଷିଣ ପଟ ଉଚ୍ଚ ହେବା ଦରକାର। ଯେ ପର୍ଯ୍ୟନ୍ତ ଦକ୍ଷିଣ ପଟ ଆପଣ ଉଚ୍ଚ ନ କରିଛନ୍ତି ବା ଘର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଦକ୍ଷିଣ ଦିଗରେ ଗୋଟେ ଟିଭି ଆଣ୍ଟିନା କିମ୍ବା ଲୁହା ଦଣ୍ଡଟିଏ ଦକ୍ଷିଣ ପଟେ ପୋତେଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କିଛି ଆପଣଙ୍କର ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେଇଯାଇପାରେ, କିଛି ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିଯାଇପାରେ। କର୍ମକ୍ଷେତ୍ରରେ ଡେଭଲପ୍ କରିବା ସହିତ ଆପଣଙ୍କର ସନ୍ତାନ ପୀଡ଼ା ରହିବ ନାହିଁ, କିମ୍ବା ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ନାଚୁଛନ୍ତି, ଗାଉଛନ୍ତି, ଖେଳୁଛନ୍ତି, କ୍ରିକେଟ ଖେଳ ଖେଳୁଛନ୍ତି, ଅଭିନୟ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ କିଛି ଗାନ୍ଧର୍ବ କଳା ଆପଣଙ୍କ ପାଖରେ ଅଛି, ଯଥେଷ୍ଟ ଉନ୍ନତି କରିପାରିବେ। କିଛି ମାନ ପ୍ରଶଂସା ମିଳିଯାଇପାରେ, କୌଣସି ଦିଗରୁ ଆପଣଙ୍କୁ ଅର୍ଥପ୍ରାପ୍ତି ହେଇଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, କୂଟନୀତି କିଛି କରୁଛନ୍ତି, ତାହେଲେ ଉନ୍ନତି କରିପାରିବେ। ଆପଣଙ୍କର କିଛି ସନ୍ତାନଗତ ସମସ୍ୟା ରହିବ ନାହିଁ। ପିଲାମାନେ ଯଦି ଅଛନ୍ତି, ପାଠ ପଢ଼ୁଛନ୍ତି, ତାହେଲେ ସେଥିରେ ମଧ୍ୟ ଭଲ ରେଜଲ୍ଟ କରିଦେଇପାରନ୍ତି। ଏବଂ ଆପଣ ଯଦି କିଛି ଅର୍ଥପ୍ରାପ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଅଯାଚିତ ଭାବରେ ଆପଣଙ୍କୁ ଅର୍ଥପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଭାଇ ବନ୍ଧୁ ମହଲ ହେଉ କିମ୍ବା ଭାଇ ଭଉଣୀ ହୁଅନ୍ତୁ ବା ପାଖ ପଡ଼ୋଶୀମାନଙ୍କ ସହିତ ଘର ଜନିତ ବିକ୍ରି ଜମିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ନିନ୍ଦା ଅପବାଦ ଲାଗିଯାଇପାରେ, ଅର୍ଥ ହାନି ହେଇଯାଇପାରେ। କିଛି ସମୟ ଯେ କିଛି କେସ୍ ବାସରେ ମଧ୍ୟ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି କିଛି କୂଟନୀତି କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରନ୍ତି ନାହିଁ। କିଛି ଆପଣଙ୍କୁ ନିନ୍ଦା ଅପବାଦ ଲାଗିଯାଇପାରେ, ଚେୟାର ପୋଜିସନରୁ ଆପଣଙ୍କୁ କଟାଇ ଦେଇପାରନ୍ତି। କିଛି ଆପଣ ଯଦି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେଥିରେ ଫେଲୁଅର ହେଇଯାଇପାରନ୍ତି। ଯଦି କିଛି ଯାନବାହନ ଚାଲିଛି, ତାହେଲେ ସେଥିରେ ଆକ୍ସିଡେଣ୍ଟ ଘଟିଯାଇପାରେ ବା ଆପଣଙ୍କ ଠାରୁ କିଛି ଜିନିଷ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି କିମ୍ବା କୌଣସି ବିଜନେସ୍ ସମ୍ଭାଳୁଛନ୍ତି, ସେଥିରେ ଆପଣ ଲସ୍ ଖାଇଯାଇପାରନ୍ତି, ନିନ୍ଦା ଅପବାଦ ଲାଗିଯାଇପାରେ, ଆପଣଙ୍କ ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ ବା କୌଣସି କାରଣରୁ ଆପଣ ବିଶେଷ ଭାବରେ ଟର୍ଚରର ଅଧୀନ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନରେ ନିଅଣ୍ଟିଆ ବଜେଟ୍ ଅଛି, ତାହେଲେ ଯାନବାହନ ମିଳିଯାଇପାରେ। ଜମିବାଡ଼ି ଆପଣ କ୍ରୟ କରିପାରନ୍ତି। ଭାଇ ବନ୍ଧୁ ମହଲରେ ଯଦି କିଛି କଳହ ରହିଛି, ସେ ମେଣ୍ଟି ଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ମିଳିତ ଭାବରେ ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ ଏବଂ କିଛି ସମୟ ସାଙ୍ଗସାଥିମାନଙ୍କ ସହିତ ଅତିକ୍ରମ କରିପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଟିଭିରେ ରୋଲ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ରୋଲ୍ କରୁଛନ୍ତି କିମ୍ବା କିଛି ଆପଣଙ୍କର ନାଚ ଗୀତ ଇତ୍ୟାଦି ଅଛି, କିମ୍ବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି। ସେଥିରେ ଆପଣଙ୍କୁ ନେମ୍ ଫେମ୍ ମିଳିଯାଇପାରେ, ପ୍ରତିପତ୍ତିଶାଳୀ ହେଇଯାଇପାରନ୍ତି। ବିଶେଷ ଭାବରେ ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ ଚାଲିଛି, ଅଳଙ୍କାର ବିଜନେସ୍ ହେଉ, କିଛି ବସ୍ତ୍ରର ବିଜନେସ୍ ହେଉ, ପୂଜା ସାମଗ୍ରୀ ହେଉ, ରାସନର ହେଉ, କିଛି ବି ବିଜନେସ୍ କରୁଛନ୍ତି, ସେଥିରେ ଆପଣ ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି କ୍ଷୁଣ୍ଣତା ରହିବ, ଆପଣଙ୍କର ଇଜ୍ଜତ ମହତ ଆପଣ କେହି ହାତ ଦେଖି କହିପାରିବେ ନାହିଁ ବା ଆପଣଙ୍କୁ କେହି ହଇରାଣ ହରକତ କରିପାରନ୍ତି ନାହିଁ। ଏବଂ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାରଣରୁ ଆପଣଙ୍କର ଚିନ୍ତା ଶକ୍ତି କମିଯାଇପାରେ, କିଛି ଡିଜର୍ଡର ଘଟିଯାଇପାରେ, ଆପଣଙ୍କୁ କିଛି ଖାଦ୍ୟ ଅଭାବ ହେଉ ବା ଆପଣଙ୍କର କିଛି ଧନର ଅଭାବ ହେଉ, କୌଣସି କାରଣରୁ ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରେ, କିମ୍ବା ଯଦି କିଛି କାମ କରୁଛନ୍ତି ବା କିଛି ମିଳିତ ଭାବରେ କାମ କରୁଛନ୍ତି, ସୋସିଆଲ ସଂଗଠନ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରିଛନ୍ତି, ଦେଖିବା ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ, ଧନହାନି, ନିନ୍ଦା ଅପବାଦ ରହିଯାଇପାରେ, ଆପଣଙ୍କର କିଛି ଶରୀରଗତ ଅସୁସ୍ଥତା ମଧ୍ୟ ଆପଣ ଅନୁଭବ କରିପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଚାଲୁଛି ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ପାଦେ ପାଦେ ବିପଦ ରହିଛି। ଯଦି ଆପଣ କିଛି ମେଡ଼ିସିନର ଦୋକାନ କରିଛନ୍ତି, ତାହେଲେ ବି ଆପଣ ସତର୍କ ରୁହନ୍ତୁ, କାରଣ କିଛି ହଇରାଣ ହରକତରେ ଆପଣ ପଡ଼ିଯାଇପାରନ୍ତି, ଧନହାନି ହେଇଯାଇପାରେ, କେହି ଆପଣଙ୍କୁ ବିଶ୍ୱାସରେ ବିଷ ଦେଇ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଶାରୀରିକ ସୁସ୍ଥତା ରହିବ। କୌଣସି କାରଣରୁ କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ ହୋଇଯାଇପାରନ୍ତି। କିଛି ଆପଣଙ୍କୁ ଅଫର୍ ମିଳିଯାଇପାରେ ବା ଆପଣଙ୍କର କିଛି ଟ୍ୟାଲେଣ୍ଟ ଯୋଗୁଁ, କର୍ମଦକ୍ଷତା ଯୋଗୁଁ ଆପଣ ବିଶେଷ ଭାବରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବା ଛଡ଼ା ପିଲାମାନେ ପାଠପଢ଼ାରେ ଉନ୍ନତି କରି ଯାଇପାରନ୍ତି। ଯଦି କିଛି ବାହାରେ ଯାଇକରି ପଢ଼ୁଛନ୍ତି, ତାହେଲେ ଭଲ କରିପାରୁଛନ୍ତି। କିଛି କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଟ୍ୟାଲେଣ୍ଟ ଯୋଗୁଁ ଯଦି ବାହାରେ ରହିଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ଯଦି କିଛି ହୱାଇ ଆଡ୍ଡାରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ସେମାନେ ବହୁତ ସକ୍ସେସ୍ ହେଇଯାଇପାରନ୍ତି। ନିଜର କର୍ମଦକ୍ଷତା ବା ନିଜର ଟ୍ୟାଲେଣ୍ଟ ବଳରେ ସମସ୍ତଙ୍କୁ ଆକୃଷ୍ଟ କରିଦେଇପାରନ୍ତି, ସମସ୍ତଙ୍କର ନିକଟବର୍ତ୍ତୀ ହେଇଯାଇପାରନ୍ତି ଏବଂ ମାନସିକ ଶାନ୍ତି ଭଲ ରହିବା ସହିତ କିଛି କାର୍ଯ୍ୟରେ ମଧ୍ୟ ଜୟଯୁକ୍ତ ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣ ଠିକ୍ ଭାବରେ ସମୟ ଅତିବାହିତ କରିନପାରନ୍ତି। କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଆପଣ ସକ୍ସେସ୍ ନ ହୋଇପାରନ୍ତି। ଲୋକମାନେ ଆପଣଙ୍କୁ ଚାରିପଟରୁ ବେଢ଼ି ଯାଇପାରନ୍ତି ବା ଆପଣଙ୍କୁ କିଛି ଶୋଷି ନେଇଯାଇପାରନ୍ତି ବା ଆପଣଙ୍କର କିଛି ଜିନିଷପତ୍ର ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ହାତରୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଚାଲିଯାଇପାରେ, କେହି ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ଅଯଥା ଧନହାନି ହେବା, ନିନ୍ଦା ଅପବାଦ ଲାଗିଯିବାର ମଧ୍ୟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ଜାଗାକୁ ଯାଉଛନ୍ତି, ଫେଲୁଅର ହେଇଯାଇପାରନ୍ତି। କୌଣସି କାରଣରେ ଆପଣ ବାହାରକୁ ଆସୁଛନ୍ତି, ତାହେଲେ ବି ଆପଣ କିଛି ଭଲ କାମ କରି ବି ନପାରନ୍ତି। କିଛି ନିନ୍ଦା ଅପବାଦ ଆପଣଙ୍କୁ ଶୁଣିବାକୁ ପଡ଼ିଥାଏ। ଯଦି ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ସଞ୍ଚୟଶୀଳ ମନୋବୃତ୍ତି ହେବା ପାଇଁ ପଡ଼ିଥାଏ, ନଚେତ ଶାରୀରିକ, ମାନସିକ, ଆର୍ଥିକ ସ୍ତରରେ ଆପଣ ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗାୟତ୍ରୀଙ୍କୁ ପୂଜା କରିବା ସହିତ ଓମ୍ ଭୂର୍ଭୁବ ସ୍ୱଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀ ଗୋଟେ ଯୋଗ ଅଛି, ତାହା କ'ଣ ନା ଗଙ୍ଗା ମୃତ୍ୟୁ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ତିନୋଟି ଗ୍ରହ ଲଗ୍ନ ଓ ଚନ୍ଦ୍ର ଛଡ଼ା ଅନ୍ୟ କେଉଁଠାରେ ବଳବାନ ହେଇଥାନ୍ତି ଏବଂ ଏକତ୍ରରେ ଥାଆନ୍ତି, ତାହେଲେ କ'ଣ ହେବ ନା ଜାତକ ବ୍ୟକ୍ତିର ଏଇ ଯୋଗ ସୃଷ୍ଟି ହୁଏ। ବିଭିନ୍ନ ପ୍ରକାର ଉପଭୋଗ କରିସାରିବା ପରେ ଗଙ୍ଗା କୂଳରେ ତାର ମୃତ୍ୟୁବରଣ ହେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।